ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଆସନ୍ତାକାଲି ପ୍ରକାଶ ପାଇବ ମ୍ୟାଟ୍ରିକ ପରୀକ୍ଷା ଫଳ। ଆସନ୍ତାକାଲି ପ୍ରକାଶ ପାଇବ ମ୍ୟାଟ୍ରିକ ପରୀକ୍ଷା ଫଳ। ଦିନ 10ଟାରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଦିନ 12ଟା ସୁଦ୍ଧା ଛାତ୍ରଛାତ୍ରୀମାନେ ରେଜଲ୍ଟ ଜାଣିପାରିବେ। ୱେବସାଇଟକୁ ଯାଇ କିମ୍ବା ଏସ୍ଏମ୍ଏସ୍ କରି ପରୀକ୍ଷା ଫଳ ଜାଣିହେବ। www.baseodisha.ac.in ୱେବସାଇଟ୍ରେ ପରୀକ୍ଷା ଫଳ ଜାଣିହେବ। ସେହିପରି ଏସ୍ଏମ୍ଏସ୍ ପାଇଁ OR 10 ଲେଖି ସ୍ପେସ୍ ଦେଇ ରୋଲ ନମ୍ବର ଦେବାକୁ ପଡ଼ିବ। ଏହାପରେ 5676750କୁ ପଠାଇଲେ ରେଜଲ୍ଟ ମିଳିପାରିବ। ଆସନ୍ତାକାଲି ଟେଷ୍ଟ, ଓପନ ସ୍କୁଲ ଓ ମଧ୍ୟମା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବୋର୍ଡ ସଭାପତି ସୂଚନା ଦେଇଛନ୍ତି। ଚଳିତ ବର୍ଷ 5,41,247 ଜଣ ପିଲା ମ୍ୟାଟ୍ରିକ ପରୀକ୍ଷା ଦେଇଛନ୍ତି। 3218ଟି କେନ୍ଦ୍ରରେ ମ୍ୟାଟ୍ରିକ ପରୀକ୍ଷା ଫଳ ହୋଇଥିଲା। ରାଜ୍ୟରେ 55ଟି ମୂଲ୍ୟାୟନ କେନ୍ଦ୍ରରେ ପରୀକ୍ଷାର୍ଥୀଙ୍କ ଉତ୍ତର ଖାତାର ମୂଲ୍ୟାୟନ ଏପ୍ରିଲ 3 ତାରିଖରୁ ଆରମ୍ଭ ହୋଇ 12 ଦିନ ପର୍ଯ୍ୟନ୍ତ ଚାଲିଥିଲା। ନମ୍ବର 2, ଏଥର ବିଳମ୍ବରେ ଓଡ଼ିଶା ଛୁଇଁବ ମୌସୁମୀ। ଜୁନ୍ 4 ତାରିଖରେ ଛୁଇଁବ କେରଳ। ଓଡ଼ିଶାକୁ ଆସିବାରେ ମଧ୍ୟ ହେବ ବିଳମ୍ବ। ଏଥର ବିଳମ୍ବରେ ଓଡ଼ିଶା ଛୁଇଁବ ମୌସୁମୀ। ସ୍ୱାଭାବିକ ସମୟ ଜୁନ୍ 1 ପରିବର୍ତ୍ତେ ସାମାନ୍ୟ ବିଳମ୍ବରେ ମୌସୁମୀ କେରଳ ଛୁଇଁବ। ଜୁନ୍ 4 ତାରିଖରେ ମୌସୁମୀ କେରଳ ଛୁଇଁବାର ସମ୍ଭାବନା ରହିଛି। ସେହି ଅନୁସାରେ ଓଡ଼ିଶାକୁ ମଧ୍ୟ ବିଳମ୍ବରେ ମୌସୁମୀ ପହଞ୍ଚିବ। ବିଳମ୍ବରେ ମୌସୁମୀ ଆସିଲେ ଏହାର ପ୍ରଭାବ ଚାଷ କାର୍ଯ୍ୟ ଉପରେ ପଡ଼ିବ ବୋଲି ସୂଚନା ମିଳିଛି। ଅନ୍ୟପଟେ ଆହୁରି 5 ଦିନ କଲବଲ କରିବ ଗ୍ରୀଷ୍ମ ପ୍ରବାହ। ଏହାକୁ ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି, ଉପକୂଳରେ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ଦିନ 11ଟା 30 ସୁଦ୍ଧା ଝାରସୁଗୁଡ଼ାରେ ତାପମାତ୍ରା 42 ଡିଗ୍ରୀ ରେକର୍ଡ ହୋଇଛି। ହେଲେ ଆର୍ଦ୍ରତା ଅଧିକ ଥିବାରୁ ପୁରୀ, ବାଲେଶ୍ୱର, ପାରାଦୀପ, ଗୋପାଳପୁର ଓ ଭୁବନେଶ୍ୱରରେ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ଝାରସୁଗୁଡ଼ାରେ 42 ଡିଗ୍ରୀ ତାପମାତ୍ରା ଥିବାବେଳେ ଆର୍ଦ୍ରତା 22% ରହିଛି। ସମ୍ବଲପୁରରେ 39.2 ଡିଗ୍ରୀ ତାପମାତ୍ରା ଥିବାବେଳେ ଆର୍ଦ୍ରତା 39% ରହିଛି। ସେହିପରି କେନ୍ଦୁଝରରେ 37.6 ଡିଗ୍ରୀ ତାପମାତ୍ରା ଥିବାବେଳେ ଆର୍ଦ୍ରତା 50% ରହିଛି। ହୀରାକୁଦରେ 37.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଆର୍ଦ୍ରତା 43% ରହିଛି। ଅନ୍ୟପଟେ ଚାନ୍ଦବାଲିରେ 36.6 ଡିଗ୍ରୀ ତାପମାତ୍ରା, ଆର୍ଦ୍ରତା 66%। ଭୁବନେଶ୍ୱରରେ ତାପମାତ୍ରା 35.6 ଡିଗ୍ରୀ ତାପମାତ୍ରା, ଆର୍ଦ୍ରତା 59%। ନମ୍ବର 3, ଆସନ୍ତାକାଲି ପୁରୀ ଭୁବନେଶ୍ୱର ବନ୍ଦେ ଭାରତ ଏକ୍ସପ୍ରେସ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ, ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ପୁରୀ ଭୁବନେଶ୍ୱର ବନ୍ଦେ ଭାରତ ଏକ୍ସପ୍ରେସ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ପୁରୀ ରେଲୱେ ଷ୍ଟେସନରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଏହି ହାଇସ୍ପିଡ୍ ଅତ୍ୟାଧୁନିକ ସୁଖ ସୁବିଧା ଥିବା ଟ୍ରେନ୍ର ଉଦ୍ଘାଟନ କରିବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିବେ। ଓଡ଼ିଶାର ଏହା ପ୍ରଥମ ବନ୍ଦେ ଭାରତ ଟ୍ରେନ୍। ଏହି ଟ୍ରେନ୍ ଚଳାଚଳ ହେବା ଫଳରେ ହାୱଡ଼ା ଓ ପୁରୀ ମଧ୍ୟରେ ଟ୍ରେନ୍ ଯାତ୍ରା ସମୟ କମିବ। ନମ୍ବର 4, ଗ୍ରାହକଙ୍କୁ ପୁଣି ମହଙ୍ଗା ମାଡ଼। ଡାଲି, ଚାଉଳ, ଗହମ ଓ କ୍ଷୀର ମୂଲ୍ୟରେ ବୃଦ୍ଧି। ଏପ୍ରିଲ ହୋଲସେଲ ଏବଂ ଖାଦ୍ୟର ମହଙ୍ଗା ମାଡ଼ରୁ ସାମାନ୍ୟ ଆଶ୍ୱସ୍ତି ମିଳିଥିବା ବେଳେ କିଛି ସାମଗ୍ରୀର ଦାମରେ ଲଗାମ ଲାଗୁନାହିଁ। ଏଥିରେ ଡାଲି, ଚାଉଳ, ଗହମ ଓ କ୍ଷୀର ସାମିଲ ହୋଇ ରହିଛି। ଏଗୁଡ଼ିକର ମୂଲ୍ୟ ବର୍ଷରେ ଆରବିଆଇର ସ୍ଥିର ମହଙ୍ଗା ଦରର 5% ସୀମାଠାରୁ ଅଧିକ ରହିଆସିଛି। ମୁଦ୍ରାସ୍ଫୀତିକୁ 2ରୁ କମାଇ ବଢ଼ାଇବା ସହ 4ରୁ 5% ମଧ୍ୟରେ ରଖିବାକୁ ଆରବିଆଇକୁ ଦାୟିତ୍ୱ ଦେଇଛନ୍ତି ସରକାର। ଡାଲି ଏବଂ ଧାନରେ ସର୍ବାଧିକ ମୁଦ୍ରାସ୍ଫୀତି ହାର ଦେଖିବାକୁ ମିଳିଛି। ଡାଲିର ମୁଦ୍ରାସ୍ଫୀତି ହାର ଏପ୍ରିଲ 2022ରେ 0.34% ଥିଲା, ଯାହା ଏପ୍ରିଲ 2023ରେ 5.55%ରେ ପହଞ୍ଚିଥିଲା। ମାର୍ଚ୍ଚ 2023ରେ ଏହି ସଂଖ୍ୟା 3.03% ଥିଲା। ସେହିଭଳି ଏପ୍ରିଲ 2022ରେ ଧାନର ମୁଦ୍ରାସ୍ଫୀତି ହାର 1.48% ଥିଲା। ମାର୍ଚ୍ଚରେ ଏହି ହାର 7.75% ଥିଲା। ପ୍ୟାକେଟ କ୍ଷୀରର ହୋଲସେଲ ମୁଦ୍ରାସ୍ଫୀତି ହାର ଗତ ବର୍ଷ ଏପ୍ରିଲରେ 5.56% ଥିଲା, ଯାହା ଚଳିତ ବର୍ଷ ଏପ୍ରିଲରେ 7.1%ରେ ପହଞ୍ଚିଛି। ମାର୍ଚ୍ଚ 2023ରେ ଏହି ସଂଖ୍ୟା 8.48% ଥିଲା। ସେହିଭଳି ଗହମର ମୁଦ୍ରାସ୍ଫୀତି ହାରରେ ଏକ ହ୍ରାସ ଦେଖାଦେଇଛି, କିନ୍ତୁ ଏହା ଏପର୍ଯ୍ୟନ୍ତ ଆରବିଆଇର ନିର୍ଦ୍ଦିଷ୍ଟ ପରିସର ବାହାରେ ରହିଛି। 2022 ଏପ୍ରିଲରେ ଗହମର ମୁଦ୍ରାସ୍ଫୀତି ହାର 11.02% ଥିଲା, ଯାହା ଏପ୍ରିଲ 2023ରେ 7.27%କୁ ଖସି ଆସିଥିଲା। ମାର୍ଚ୍ଚ 2023ରେ ଏହି ସଂଖ୍ୟା 9.16% ଥିଲା। ନମ୍ବର 5, ରାଜ୍ୟର ପ୍ରତି ଜିଲ୍ଲାରେ ସୃଷ୍ଟି ହେବ ଲ୍ୟାଣ୍ଡ ବ୍ୟାଙ୍କ। ସମସ୍ତ ଜିଲ୍ଲାପାଳଙ୍କୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ନିର୍ଦ୍ଦେଶ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରକଳ୍ପ ପାଇଁ ଅନେକ ସମୟରେ ଜମିର ଅଭାବ ପରିଲକ୍ଷିତ ହୋଇଥାଏ। ଫଳରେ ସରକାରଙ୍କୁ ଲୋକଙ୍କଠାରୁ ଘରୋଇ ଜମି କିଣିବାକୁ ପଡ଼ିଥାଏ। ତେବେ ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତି ଜିଲ୍ଲାରେ ଭୂ ବ୍ୟାଙ୍କ ସୃଷ୍ଟି କରାଯିବାକୁ ନିଷ୍ପତ୍ତି ହୋଇଛି। ଏଥିପାଇଁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ବିଭାଗ ପକ୍ଷରୁ ଜାରି ସଂକଳ୍ପରେ କୁହାଯାଇଛି, ଆଗାମୀ ଦିନରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଭୂ ବ୍ୟାଙ୍କ ସୃଷ୍ଟି କରାଯିବା ସହ ଯେଉଁ ସରକାରୀ ଜମିର ଅବକ୍ଷୟ ହେଉଥିବ, ତାହାକୁ ଭୂ ବ୍ୟାଙ୍କରେ ଜମା କରାଯିବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ବନୀକରଣ ପ୍ରକଳ୍ପ କ୍ଷେତ୍ରରେ ଏହି ଭୂ ବ୍ୟାଙ୍କର ଜମି ବ୍ୟବହୃତ ହୋଇପାରିବ। ଏଥିସହିତ ଜଙ୍ଗଲ ଅଧିନିୟମ 1980 ଅନୁସାରେ ଜଙ୍ଗଲର ଜମିକୁ ଅନ୍ୟ କୌଣସି ଉଦ୍ଦେଶ୍ୟରେ ବ୍ୟବହାର କରିବା ନିଷ୍ପତ୍ତି ନିଆଯିବା ସମୟରେ କ୍ଷତିପୂରଣ ସ୍ୱରୂପ ଚାରା ରୋପଣ କରାଯିବ। ଏହି ନିଷ୍ପତ୍ତି ଜିଲ୍ଲାପାଳମାନେ ନେଇପାରିବେ। ନମ୍ବର 6, ରକ୍ତ ଭଳି ରୋଗୀଙ୍କୁ ମିଳିବ ହାଡ଼। କଟକ ଏସ୍ସିବିରେ ଖୋଲିବ ରାଜ୍ୟର ପ୍ରଥମ ବୋନ୍ ବ୍ୟାଙ୍କ। ରକ୍ତ ଭଳି ମିଳିବ ହାଡ଼। କଟକ ଏସ୍ସିବିରେ ଖୋଲିବ ରାଜ୍ୟର ପ୍ରଥମ ବୋନ୍ ବ୍ୟାଙ୍କ। ଏଥିପାଇଁ ଅର୍ଥୋପେଡିକ୍ ତଥା ଅସ୍ଥିଶଲ୍ୟ ବିଭାଗରେ ସମସ୍ତ ପ୍ରସ୍ତୁତି ସରିଛି। ଆବଶ୍ୟକୀୟ ଭିତ୍ତିଭୂମି ପ୍ରସ୍ତୁତ ସରିଥିବା ବେଳେ ମେସିନ୍ ପାଇଁ ଟେଣ୍ଡର ଡକାଯାଇଛି। ଏବେ ଦୁର୍ଘଟଣା ବା ଅନ୍ୟ କୌଣସି କାରଣ ପାଇଁ ହାଡ଼ ନଷ୍ଟ ହେଉଛି। ଅସ୍ତ୍ରୋପଚାର ସମୟରେ ହାଡ଼କୁ ଫିଙ୍ଗି ଦିଆଯାଉଛି। କିନ୍ତୁ ବୋନ୍ ବ୍ୟାଙ୍କ ସ୍ଥାପନ ହେଲେ ହାଡ଼ ନଷ୍ଟ ହେବନି। ଏହାକୁ ସଂରକ୍ଷିତ କରି ରଖାଯାଇପାରିବ, ଯାହାକି ପରବର୍ତ୍ତୀ ସମୟରେ ଅନ୍ୟ ରୋଗୀଙ୍କ ଶରୀରରେ ପ୍ରତିରୋପଣ କରାଯିବ। ବୋନ୍ ବ୍ୟାଙ୍କ ପ୍ରତିଷ୍ଠା କରିବା ସହ ହାଡ଼ ପ୍ରତିରୋପଣ ପାଇଁ ଏସ୍ସିବି କର୍ତ୍ତୃପକ୍ଷ ପ୍ରସ୍ତୁତ ହେଉଛନ୍ତି। ଏବେ ଓଡ଼ିଶାରେ କୌଣସି ମେଡିକାଲରେ ବୋନ୍ ବ୍ୟାଙ୍କ ସୁବିଧା ନାହିଁ। ଏସ୍ସିବିରେ ବୋନ୍ ବ୍ୟାଙ୍କ ହେଲେ ହାଡ଼କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସୁରକ୍ଷିତ ରଖାଯାଇପାରିବ। ନମ୍ବର 7, 3 ଘଣ୍ଟା ଭିତରେ କାଳବୈଶାଖୀ ସମ୍ଭାବନା, ସତର୍କ କଲା ପାଣିପାଗ ବିଭାଗ। ଆଗାମୀ 3 ଘଣ୍ଟା ପାଇଁ ଭାରତୀୟ ପାଣିପାଗ ବିଭାଗର ସତର୍କତା ସୂଚନା। ଭୁବନେଶ୍ୱର ସମେତ ଓଡ଼ିଶାର ତିନି ଜିଲ୍ଲା ପାଇଁ ଏହି ସତର୍କ ସୂଚନା ଜାରି କରିଛି ବିଭାଗ। ରାତି 8ଟା 20 ସୁଦ୍ଧା ରାଜଧାନୀ ଭୁବନେଶ୍ୱର ସମେତ ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଖୋର୍ଦ୍ଧା ଜିଲ୍ଲାର କେତେକ ଅଞ୍ଚଳରେ ଘଡ଼ଘଡ଼ି ବିଜୁଳି ସହ ବର୍ଷାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ଘଡ଼ଘଡ଼ି ବିଜୁଳି ସହ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ହାଲକାରୁ ମଧ୍ୟମ ଧରଣର ବର୍ଷା ବି ହୋଇପାରେ ବୋଲି ବିଭାଗ ପୂର୍ବାନୁମାନ କରିଛି। ଲୋକଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ପାଗକୁ ଦେଖି ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଏହା ବ୍ୟତୀତ ମେଟ୍ ଅଫିସ ପକ୍ଷରୁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା ଜିଲ୍ଲାର ଗୋଟିଏ ବା ଦୁଇଟି ଜିଲ୍ଲା ପାଇଁ ଆଜି ସକାଳ 8:30 ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟ ମଧ୍ୟରେ ଏଠାରେ ଘଡ଼ଘଡ଼ି ବିଜୁଳି ସହ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ନମ୍ବର 8, ୟୁଜିସି ଲଞ୍ଚ କଲା ୟୁଟିଏସ୍ଏଏଚ୍ ପୋର୍ଟାଲ। ସମସ୍ତ ବିଶ୍ୱବିଦ୍ୟାଳୟ ଓ ଛାତ୍ରଛାତ୍ରୀଙ୍କୁ ମିଳିବ ଅଧିକ ସୁବିଧା। ଦେଶର ଶିକ୍ଷା ବ୍ୟବସ୍ଥାର ବିକାଶ ପାଇଁ ଜାତୀୟ ଶିକ୍ଷା ନୀତି ଏନ୍ଇପି 2020 ଅନୁସାରେ କେନ୍ଦ୍ର ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ପୂର୍ବରୁ ଏନେଇ ଅନେକ ନିଷ୍ପତ୍ତି ନିଆଯିବା ସହ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟ ସ୍ତରରେ ଶିକ୍ଷାର ଢାଞ୍ଚାରେ ପରିବର୍ତ୍ତନ କରାଯାଉଛି। ତେବେ ଏହା ମଧ୍ୟରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ Undertaking Transformative Strategies and Action in Higher Education Professor of Practice portal launch କରାଯାଇଛି। ତେବେ ଏହି ପୋର୍ଟାଲ ଲଞ୍ଚ ହେବା ଫଳରେ ଏଣିକି ସମସ୍ତ ବିଶ୍ୱବିଦ୍ୟାଳୟ ଓ ଛାତ୍ରଛାତ୍ରୀମାନେ ସହଜରେ ସୂଚନା ପ୍ରାପ୍ତ କରିପାରିବେ। ୟୁଜିସିର ୱେବସାଇଟକୁ ଅଧିକ ସୂଚନାପୂର୍ଣ୍ଣ ଓ ବନ୍ଧୁତ୍ୱପୂର୍ଣ୍ଣ କରିବା ଉଦ୍ଦେଶ୍ୟରେ ଏହି ପୋର୍ଟାଲକୁ ଡିଜାଇନ କରାଯାଇଛି। ନୂଆ ପୋର୍ଟାଲ ଛାତ୍ରଛାତ୍ରୀ, ଶିକ୍ଷକ ଓ ଶିକ୍ଷାନୁଷ୍ଠାନ ମଧ୍ୟରେ ପ୍ରତ୍ୟେକ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ନୂଆ ୱେବସାଇଟର ହୋମ୍ ପେଜରେ ଷ୍ଟୁଡେଣ୍ଟସ୍ କର୍ଣ୍ଣର, ଫ୍ୟାକଲ୍ଟି କର୍ଣ୍ଣର, ବିଭିନ୍ନ ପ୍ରକାର ବିଶ୍ୱବିଦ୍ୟାଳୟର ଡ୍ୟାସବୋର୍ଡ, ୟୁଜିସିର ଯୋଜନାର ଇ ଗଭର୍ଣ୍ଣାନ୍ସ ବିଷୟରେ ତଥ୍ୟ ସାମିଲ ରହିଛି। ନୂଆ ପୋର୍ଟାଲରେ ଯେକୌଣସି ବିଶ୍ୱବିଦ୍ୟାଳୟ ବିଷୟରେ କୌଣସି ତଥ୍ୟ ହାସଲ କରିବା ପୂର୍ବ ଅପେକ୍ଷା ଅଧିକ ସହଜ ମଧ୍ୟ ହୋଇପାରିବ। ନମ୍ବର 9, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଟାକ୍ଷ। କହିଲେ, ସରକାରଙ୍କୁ ବାଧୁଛି ଶଶିକଳା ସିଣ୍ଡ୍ରୋମ, ଅପରାଜିତା ମୋ ଭଉଣୀ। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଭଉଣୀ ବୋଲି ସମ୍ବୋଧନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରେ ଅନୁଷ୍ଠିତ ରୋଜଗାର ମେଳା କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ରଖି କହିଛନ୍ତି, ସରକାରଙ୍କୁ ବାଧିଲା ଶଶିକଳା ସିଣ୍ଡ୍ରୋମ। ତେଣୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ମୋ ଭିତରେ ବିବାଦ ସୃଷ୍ଟି କରିବାକୁ ଶାସକ ଦଳ ପ୍ରୟାସ କରୁଥିବା କଟାକ୍ଷ କରିଛନ୍ତି ଧର୍ମେନ୍ଦ୍ର। ପୁଣି ଥରେ ଶଶିକଳା ସିଣ୍ଡ୍ରୋମ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରେ ଅନୁଷ୍ଠିତ ରୋଜଗାର ମେଳା କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ କଟାକ୍ଷ କରିଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, ସରକାରଙ୍କୁ ଶଶିକଳା ସିଣ୍ଡ୍ରୋମ ବେଶୀ ବାଧିଥିଲା। ଯଦି ବିଜେଡି ଏହାଦ୍ୱାରା ରାଜନୀତି କରିବ, ତାହେଲେ ଭୁଲ ହେବ।
ଶଶିକଳା ସିଣ୍ଡ୍ରୋମରେ ଦେଶ ବଡ଼ ହେବନି କି ରାଜ୍ୟ ବଡ଼ ହେବନି। କିଛି ଦିନ ତଳେ କପିଳେଶ୍ୱର ମନ୍ଦିରକୁ ଏଏସ୍ଆଇ ଅଧୀନକୁ ନେବାକୁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଧର୍ମେନ୍ଦ୍ର। ହେଲେ ଧର୍ମେନ୍ଦ୍ର ଚିଠି ଲେଖିବାର କିଛି ସମୟ ଭିତରେ ଟ୍ୱିଟ୍ କରି ଅପରାଜିତା ପୂର୍ବରୁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଚିଠି ଲେଖିଥିବା କଥା କହିଥିଲେ। ଏପରିକି ଗେଜେଟ୍ ନୋଟିଫିକେସନ ପ୍ରକାଶ ପାଇଥିବା ଉଲ୍ଲେଖ କରିଥିଲେ। ଅପରାଜିତାଙ୍କ ଟ୍ୱିଟ୍ ପରେ ବିଜେଡି ପ୍ରେସମିଟ୍ କରି ଧର୍ମେନ୍ଦ୍ର ଅପରାଜିତାଙ୍କ ଠାରୁ ଶିଖନ୍ତୁ ବୋଲି କଟାକ୍ଷ କରିଥିଲା, ଯାହାକୁ ନେଇ ଶାସକ ଦଳ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ। ଝାରସୁଗୁଡ଼ା ନିର୍ବାଚନ ପ୍ରଚାର ବେଳେ ଶଶିକଳା ସିଣ୍ଡ୍ରୋମ କଥା କହି ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ଧର୍ମେନ୍ଦ୍ର। ଶଶିକଳା ସିଣ୍ଡ୍ରୋମ କଣ ସ୍ପଷ୍ଟ କରିନଥିଲେ ବି କଥା ଛଳରେ ଅନେକ କଥା କହିଥିଲେ। ନମ୍ବର 10, ଖୁସି ଖବର, ଓଡ଼ିଶାରେ ଖୋଲିବାକୁ ଯାଉଛି 450 ନୂଆ ଡାକଘର, ମିଳିପାରେ ବଡ଼ ନିଯୁକ୍ତି ସୁଯୋଗ। ଓଡ଼ିଶାବାସୀଙ୍କ ପାଇଁ ଆସୁଛି ନିଯୁକ୍ତିର ଏକ ବଡ଼ ସୁଯୋଗ। ରାଜ୍ୟରେ 450ଟି ନୂଆ ଡାକଘର ଖୋଲିବା ନେଇ ସୂଚନା ଦେଇଛନ୍ତି ମୁଖ୍ୟ ମହାଡାକପାଳ ଶୁଭେନ୍ଦୁ ସ୍ୱାଇଁ। ଏହାଦ୍ୱାରା ଓଡ଼ିଶାବାସୀଙ୍କୁ ନୂଆ ନିଯୁକ୍ତିର ଏକ ବଡ଼ ସୁଯୋଗ ମଧ୍ୟ ମିଳିପାରିବ। ପୂର୍ବରୁ ଓଡ଼ିଶାରେ 8000ରୁ ଅଧିକ ଡାକଘର ରହିଥିବା ବେଳେ ଏହାକୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 8320ରୁ ଅଧିକ ପୋଷ୍ଟ ଅଫିସ ରହିଛି। କିନ୍ତୁ ସରକାର ଏବେ ଏହି ଡାକଘର ସଂଖ୍ୟାକୁ ଆହୁରି ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେଣୁ ଖୁବ୍ ଶୀଘ୍ର ରାଜ୍ୟରେ ଆଉ 450ଟି ନୂଆ ଡାକଘର ଖୋଲାଯିବ, ଯାହାଦ୍ୱାରା ରାଜ୍ୟବାସୀଙ୍କୁ ନିଯୁକ୍ତି ମଧ୍ୟ ମିଳିପାରିବ। ତେବେ ବର୍ତ୍ତମାନ ଭାରତୀୟ ଡାକସେବା ତରଫରୁ ଦେଶରେ ମୋଟ 1,55,333ଟି ଡାକଘର ରହିଛି। ତେବେ ଡାକ ସେବାରେ ଚିଠି ଆଦାନ ପ୍ରଦାନ ସହ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ସମ୍ପାଦନ କରାଯାଏ। ତେଣୁ ଓଡ଼ିଶାବାସୀଙ୍କ ପାଇଁ ନିଯୁକ୍ତିର ମଧ୍ୟ ସୁଯୋଗ ମିଳିପାରେ।